ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ପ୍ରାଚୀବିହାର ଘରୁ ଝୁଲନ୍ତା ଶବ ଉଦ୍ଧାର। ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। କଟକ କିଶନନଗର ଥାନା ସାମ୍ନାରେ ଆତ୍ମହୁତି। ଚିକିତ୍ସାଧୀନ ଅବସ୍ଥାରେ ଗୁଣନିଧି ବିଷୋୟୀଙ୍କ ମୃତ୍ୟୁ। ପ୍ରତିବାଦରେ ଥାନା ଘେରାଉ। ପୋଲିସର ନିଷ୍କ୍ରିୟତା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମାଞ୍ଚଳ ଏସ୍ପିଙ୍କ ସୁପାରିଶ। ରାଜ୍ୟର ବିଭିନ୍ନ ସ୍ଥାନରେ କାୟା ମେଲାଉଛି ଡେଙ୍ଗୁ ଏବଂ କରୋନା। ଜୁଲାଇରେ ଗ୍ରାଫ ଉପରମୁହାଁ ହେବା ଆଶଙ୍କା। ସଚେତନତା ଏବଂ ମାର୍ଗଦର୍ଶିକା ପାଳନ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। 5 ମହାନଗର ଏବଂ 30 ଜିଲ୍ଲାପାଳଙ୍କ ପାଇଁ ଜାରି ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ରାଜଧାନୀର ପିଛା ଛାଡୁନି ଜଳବନ୍ଦୀ ସମସ୍ୟା। ଅସରାଏ ବର୍ଷାରେ ବେହାଲ ହେଉଛି ଭୁବନେଶ୍ୱର। ବିଏମ୍ସି ପକ୍ଷରୁ ନିଆଯାଉଛି ଆଗୁଆ ପଦକ୍ଷେପ। ପାଣି ଜମୁଥିବା 75ଟି ସ୍ଥାନ ଚିହ୍ନଟ। ଟାଉନ୍ ପ୍ଲାନର କହିଲେ କେବଳ ଡ୍ରେନ୍ ସଫେଇରେ ସମସ୍ୟା ଦୂର ହେବନି। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ଅଞ୍ଚଳ ହେବ ନୋ ଫ୍ଲାଇଂ ଜୋନ୍। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ସହିତ ମୁତୟନ ହେବେ 189 ପ୍ଲାଟୁନ୍ ଫୋର୍ସ। ଏଥର 2 ଦିନ ନବଯୌବନ ଦର୍ଶନ କରିପାରିବେ ଭକ୍ତ। ସେପଟେ 3 ରଥରେ ଉଠିଲା ଦ୍ୱାର ବେଢ଼ା। 2 ଦିନ ଭିତରେ ସରିବ ରଥ ନିର୍ମାଣ।